ନମସ୍କାର ଦର୍ଶକ ବନ୍ଧୁ, ଦେବୀ ବ୍ଲଗ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଚିଙ୍ଗୁଡ଼ି ମାଛର ଗୋଟେ ଆଇଟମ୍ ବନେଇବି, ଆପଣ ତାକୁ ଟ୍ରାଏ ଘରେ କରିକି ଦେଖିବେ। ପ୍ରଥମେ ଚିଙ୍ଗୁଡ଼ିକି ଭଲ ଭାବେ ଧୋଇ ଦେଇକି ମୁଁ ତାକୁ ଲୁଣ ହଳଦୀ ଗୋଳେଇକି ରଖିଛି। ଆଗେ ପ୍ରଥମେ ତାକୁ ଆମେ ଭାଜିଦେବା। ଭଜା ହଉ ହଉ ତା ପାଇଁ କ'ଣ ସବୁ ସାମଗ୍ରୀ ଦରକାର ଆପଣମାନଙ୍କୁ କହି ରଖୁଛି। ସିଝା ଆଳୁ ମୁଁ ଛୋଟ ଛୋଟ ସିଝା ଆଳୁ ନେଇଛି। ଯଦି ଆପଣଙ୍କ ବଡ଼ ଆଳୁ ଥିବ, ଆଳୁ ବି କାଟିକି ପକାଇ ପାରିବେ। ସିଝା ଆଳୁ ମସଲା ପାଇଁ ମୁଁ ପ୍ରସ୍ତୁତ କରିଛି 2ଟି ଟମାଟୋ, ଗୋଟେ କଞ୍ଚା ଲଙ୍କା, ରସୁଣ 6 ପାଖୁଡ଼ା, ପିଆଜ ଗୋଟେ ଚେନା, ଅଦା 2 ଇଞ୍ଚର ଖଣ୍ଡେ। ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଦେବା। ଏଇ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି, ଦେଖନ୍ତୁ। ଭଜାଟା ଆମର ଖାଲି ଆମର ଚିଙ୍ଗୁଡ଼ି ଗୁଡ଼ିକ ଲାଲ ଲାଲ ହୋଇ ଭାଜି ହୋଇଗଲାଣି। ତାକୁ ବର୍ତ୍ତମାନ ଖୋଲିଦେବା। ଆଳୁଟାକୁ ବି ଟିକେ ଭାଜିଦେବା। ଭାଜି ହୋଇଗଲା, ତାକୁ ଖୋଲିଦେବା। ଆଉ ଅଳ୍ପ ତେଲ ଦେବା। ତେଲ ଦେଲା ପରେ ଆମେ କ'ଣ କରିବା, ଏଇ ଯେଉଁ ମସଲା ଆମେ କରିଥିଲେ ସେ ମସଲାକୁ ପକାଇଦେବା। ମସଲା ପକାଇଲା ପରେ ଲଙ୍କାଗୁଣ୍ଡ, କାଶ୍ମୀରୀ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଛୋଟ ଚାମଚ ଗୋଟେ ଚାମଚ, ଜିରା ଗୁଣ୍ଡ ଗୋଟେ ଛୋଟ ଚାମଚର ଚାମଚ, ଆଉ ଧନିଆ ଗୁଣ୍ଡ ଗୋଟେ ଚାମଚ, ତାକୁ ଆମେ ପକାଇଦେବା। ଲୁଣ ଆମେ ମାଛକୁ ଦେଖି ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଟିକେ ଦେଖନ୍ତୁ, ତେଲଟା ଆମର ଏଠି ଛାଡ଼ି ଛାଡ଼ିକି ମସଲାରୁ ଆସିଲାଣି। ଆମେ ଆଳୁଟାକୁ ପକାଇଦେବା। ଆଳୁ ପକାଇଲା ପରେ ଆମେ ପାଣି ଦେଇଦେବା। ଯେତିକି ପାଣି ଦରକାର ପାଣି ଦେଇଦେବା। ଏବେ ଆମର ଫୁଟିଗଲାଣି। କ'ଣ କରିବା, ଚିଙ୍ଗୁଡ଼ିକି ସବୁ ପକାଇଦେବା। ବର୍ତ୍ତମାନ ତରକାରୀ ହେଇଗଲା। ତାପରେ ଆମେ ତରକାରୀ ହେଇଗଲା, ତାପରେ ଆମେ ଗରମ ମସଲା ଗୋଟେ ଚାମଚ, ଧନିଆ ପତ୍ର ଟିକେ, ସୋରିଷ ତେଲ ଟିକେ ଗୋଟେ ଚାମଚ ପକାଇବା। ତାପରେ ଟିକେ ତାକୁ ବନ୍ଦ କରିଦେଇକି ଟିକେ ଆମେ ଘୋଡ଼େଇ ଦେବା। ତାପରେ ହେଇଗଲା ଆମର ଚିଙ୍ଗୁଡ଼ି ମାଛ ତରକାରୀ। ଏବେ ଆମେ ସର୍ଭ। ଏଇ ଦେଖନ୍ତୁ ଆମର ମାଛ ତରକାରୀ। ଆପଣମାନେ ନିଶ୍ଚୟ